ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସକୁ ଯାଜପୁରରେ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଯାଜପୁର ବାଳାଶ୍ରମ ପଡ଼ିଆରେ ତିଆରି ହୋଇଛି 100 ଫୁଟର ଏକ ବିଶାଳ ହୋର୍ଡିଂ। ଜନ୍ମଦିନ ଅବସରରେ କେକ୍ କଟାଯିବା ସହିତ ଆତସବାଜି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୈତରଣୀ ନଦୀରେ ଲେଜର ଶୋର ମଧ୍ୟ ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକଙ୍କ ସମେତ ଭଦ୍ରକ ଚାନ୍ଦବାଲି ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ବାହାରର ଅନେକ ବିଜେଡି ନେତା ଯୋଗ ଦେଇଛନ୍ତି। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଦେବାଶିଷ, ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ସବୁଠି ଉତ୍ସବର ମାହୋଲ, ସେଲିବ୍ରେସନ କରୁଛନ୍ତି ସଭିଏଁ। ଯାଜପୁରରେ କେମିତି ଆପଣ ଚିତ୍ର ଦେଖୁଥିଲେ, କିଭଳି ଭାବେ ସେଲିବ୍ରେସନ କରାଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ନେଇକି?
ଦେଖିବେ ପ୍ରିୟରଞ୍ଜନ, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଯାଜପୁରବାସୀ ସବୁବେଳେ ୟାକୁ ନିଆରା ଭାବରେ ପାଳନ କରିଥାନ୍ତି। ଆଜି ବି ଯାଜପୁରବାସୀ ମଧ୍ୟ ଏଠାରେ ନିଆରା ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଛନ୍ତି। ଏଠାରେ ଯାଜପୁରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଆୟୋଜିତ ହୋଇଛି ଏକ ଲେଜର ଶୋ, ଯେଉଁଥିକି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ହଜାର ହଜାର ଯାଜପୁରବାସୀ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଏଠାରେ ଯେଉଁଭଳି ଭାବରେ 80 ଫୁଟର ଗୋଟେ ବିଶାଳକାୟ ହୋର୍ଡିଂର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ସେଠି ମଧ୍ୟ କେକ୍ କଟା ହେଇଥିଲା। ଆମ ପାଖରେ ଅଛନ୍ତି କିଛି ଯାଜପୁର ପୌରାଧ୍ୟକ୍ଷ ଅଛନ୍ତି, ସିଧାସଳଖ ଆଲୋଚନା କରିବେ। କ'ଣ କହିବେ, କିପରି ଭାବରେ ଆଜି ପାଳନ କରିଛନ୍ତି, କେତେ ଖୁସି ଅଛନ୍ତି?
ଆମର ତ ବହୁ ଆଡ଼ମ୍ବର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଆମର ବିଧାୟକ ପ୍ରଣବ ପ୍ରକାଶ ନିର୍ଦ୍ଦେଶ ଅନୁସାରେ ଆମର ଏଠି ହେଇଥିଲା, ତା ସହିତ ଆମର କେକ୍ କଟା ହେଇଥିଲା।
ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଭଲ ନିଆରା ଢଙ୍ଗରେ ଭଲ ପାଇବା ଥିଲା ଯାଜପୁରବାସୀଙ୍କ ମନରେ, କଣ କହିବେ ତାକୁ ନେଇକି?
ପାଇଁ ଗୋଟେ ଭଲ ନିଆରା ଢଙ୍ଗରେ ଭଲ ପାଇବା ଥିଲା ଯାଜପୁରବାସୀଙ୍କ ମନରେ, କ'ଣ କହିବେ ତାକୁ?
4.5 କୋଟି ଓଡ଼ିଆଙ୍କ ଜନତାଙ୍କର ମଉଡ଼ମଣି ଆମର ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବହୁତ ସାରା ଆୟୋଜନ କରାଯାଇଥିଲା, ଭବ୍ୟ ଆୟୋଜନ କରାଯାଇଥିଲା। ଆଉ ବାକି ହେଉଛି ଦେଖନ୍ତୁ, 2.10 ଦଶମିକ ଆମେ କଥା ଚିନ୍ତା କରିବା ତ ଏଇ ନାରୀମାନଙ୍କର ଲୁକ୍କାୟିତ ପ୍ରତିଭା ବହୁତ ଭବ୍ୟ ଆୟୋଜନ।
ଦେଖିବେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଯାଜପୁର ମାଟିରେ ମଧ୍ୟ ନିଆରା ଢଙ୍ଗରେ ସବୁଠୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଯାଇଛି, ଯେଉଁଭଳି ଭାବରେ ଆଜି ନିଆରା କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ
ମଧ୍ୟ ଆୟୋଜନ କରାଯାଉଛି। ବର୍ତ୍ତମାନ ଲେଜର ଶୋ ଯୋଉ ରହିଛି, ଇଏ ରହିଛି ବୈତରଣୀ ନଦୀର ଯୋଉ ଦଶାଶ୍ୱମେଧ ଘାଟ। ଏଠାରେ ପାଣି ମଝିରେ ମଧ୍ୟ ଲେଜର ଶୋର ବ୍ୟବସ୍ଥା କରାଯାଏ, ଯୋଉଥିରେ କି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଧାରିତ ପାଖାପାଖି 15 ମିନିଟର ଏକ ଭିଡ଼ିଓ କ୍ଲିପ୍ ମଧ୍ୟ ପ୍ରଦର୍ଶିତ ହେବ। ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ ଏହି ଶୋଟି। ବର୍ତ୍ତମାନ ଆଗକୁ ଦେଖିବା ପାଇଁ ମଧ୍ୟ ଦେଖିପାରୁଥିବେ ଲୋକଙ୍କର ଭିଡ଼ ଲାଗି ରହିଛି। ହଜାର ହଜାର ଯାଜପୁରବାସୀ ବର୍ତ୍ତମାନ ଭିଡ଼ ଲଗେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେଉଁଭଳି ଭାବରେ। ୟା ପରେ ମଧ୍ୟ ପୂର୍ବରୁ ମଧ୍ୟ ଯେଉଁଭଳି ଯୋଉ ଯାଜପୁରରେ ଯୋଉ କେକ୍ କଟା ହେଇଥିଲା, ପାଖାପାଖି 80 ଫୁଟର ଏକ ହୋର୍ଡିଂ ମଧ୍ୟ ହୋଇଥିଲା। ଏଠାରେ ଯାଜପୁର ବିଧାୟକ କୁହନ୍ତୁ, ଧର୍ମଶାଳା ବିଧାୟକ କୁହନ୍ତୁ, ତାଙ୍କ ସମେତ ଯୋଉ ରହିଥିଲେ ଆମର ଭଦ୍ରକ ଜିଲ୍ଲାର ମଧ୍ୟ ଅନେକ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ କେକ୍ କଟା ହେଇଥିଲା। ପ୍ରିୟରଞ୍ଜନ।
ବିଲକୁଲ, ଲେଜର ଶୋ ବର୍ତ୍ତମାନ ଚାଲିଛି ଏବଂ 15 ମିନିଟ୍ର ଗୋଟେ ଭିଡ଼ିଓ କ୍ଲିପ୍ ବର୍ତ୍ତମାନ ଚାଲିବ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଲେଜର ଶୋକୁ ଦେଖିବା ପାଇଁ ଏବଂ ସମସ୍ତେ ଏକାଠି ମଧ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନ ୱିଶେଷ ଦେବା ପାଇଁ। କେତେ ଲୋକ ପାଖାପାଖି ସମାଗମ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ଲୋକଙ୍କର ଆଉ ଟିକେ ରିଆକ୍ସନ୍ ଆପଣ ନେଇପାରିବେ କି ଯଦି ସମ୍ଭବ ହେଉଛି? ଦେବାଶିଷ, ଶୁଣିପାରୁଛନ୍ତି? ଦେବାଶିଷ, ଯଦି ଶୁଣିପାରୁଛନ୍ତି ତାହେଲେ କୁହନ୍ତୁ ତ ଲୋକଙ୍କର ଆଉ କ'ଣ ରିଆକ୍ସନ୍ ସାମ୍ନାକୁ ଆସିପାରୁଛି? ଲେଜର ଶୋ ବର୍ତ୍ତମାନ ସମୟରେ ଚାଲିଛି, ପୂର୍ବରୁ କେକ୍ କଟାଯାଇଥିଲା ଏବଂ ବିରାଟ ହୋର୍ଡିଂ ମଧ୍ୟ ଚିତ୍ର ଆମେ ଦେଖିପାରୁଛୁ। ଲୋକଙ୍କର ଆଉ କ'ଣ ରିଆକ୍ସନ୍ ଟିକେ ନେଇ ହେବ କି ଦେବାଶିଷ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମ ପାଖରେ ଅଛନ୍ତି ଯାଜପୁରବାସୀ, କ'ଣ କହିବେ ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିଆରା ଢଙ୍ଗରେ ପାଳନ କରାଗଲା, କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି 77ତମ ଜନ୍ମଦିବସକୁ ଆମେ ଯାଜପୁରବାସୀ ଏକ ନିଆରା ଢଙ୍ଗରେ ପାଳନ କରୁଛୁ। ଆପଣ ଦେଖିଥିବେ 100 ଫୁଟର ଯେଉଁ କଟଆଉଟ୍ ତଳେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଅନ୍ୟ ପଡ଼ୋଶୀ ଜିଲ୍ଲାର ବିଧାୟକମାନେ ଯୋଗ ଦେଇକି ଗୋଟେ କେକ୍ କଟା କାର୍ଯ୍ୟକ୍ରମ ଥିଲା। ତାପରେ ପରେ ଆପଣ ସପ୍ତମାତୃକା ଦଶାଶ୍ୱମେଧ ଘାଟରେ ଲେଜର ଶୋର ମଜା ଉଠାଉଛନ୍ତି ଯାଜପୁରବାସୀ। ବିଶେଷ ଭାବରେ ଆମେ ଯାଜପୁରବାସୀ ଏଇଥିପାଇଁ ଖୁସି ଯେ ଆମ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଯାହା ଚାହିଁଛନ୍ତି, ଯେତେବେଳେ ଯେଉଁ ଜିନିଷ ଯାଜପୁର ପାଇଁ ଦରକାର ପଡ଼ିଛି, ସବୁ ଜିନିଷ ଆମ ପାଖରେ ଆଣିକି ଥୋଇ ସାରିଛନ୍ତି। ଆପଣ ମେଡିକାଲ କଲେଜ କଥା କୁହନ୍ତୁ କିମ୍ବା ଆପଣ ଗମନାଗମନ କଥା କୁହନ୍ତୁ କିମ୍ବା ଆପଣ ଟୁରିଜିମର କଥା କୁହନ୍ତୁ, ଆମ ହସ୍ପିଟାଲିଟିର କଥା କୁହନ୍ତୁ, ଏଜୁକେସନ ସେକ୍ଟରର 5Tର ଯେଉଁ ରୂପାନ୍ତରଣ କଥା କୁହନ୍ତୁ, ଏ ସବୁ ଜିନିଷ ଯାଜପୁରବାସୀ ପାଉଛନ୍ତି ଏବଂ ପାଉ ବି ମଧ୍ୟ ଅଛନ୍ତି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବଧେଇ ଦେଉଛୁ, ଯେଉଁ ମୁଖ୍ୟ ମା ବିରଜା ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଏଇଭଳି ଭାବେ ଯାଜପୁରର ବିକାଶ ଘଟୁ ପ୍ରଣବ ପ୍ରକାଶ ଦାସଙ୍କର ନେତୃତ୍ୱରେ।
ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପୂର୍ବରୁ ମଧ୍ୟ ଯୋଉ ଠିକା କର୍ମଚାରୀ ଯୋଉ ହଟେଇଛନ୍ତି, ତାକୁ ମଧ୍ୟ ଭେଟି ଦେଇଛନ୍ତି ଓଡ଼ିଶାବାସୀ, ତାକୁ ନେଇ କଣ କହିବେ?
ନିହାତି ଭାବରେ ଯେଉଁ ଭେଟି ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଠିକା କର୍ମଚାରୀ ରାଜ୍ୟରେ ଯେଉଁ ଥିଲେ, 1300 କୋଟି ଟଙ୍କାର ଯେଉଁ ଆର୍ଥିକ ବୋଝକୁ ମଧ୍ୟ ସିଏ ତାକୁ ଗୋଟେ ତୋଫା ଭାବରେ, ଗୋଟେ ଗିଫ୍ଟ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। କୌଣସି ବର୍ଗ, କୌଣସି କ୍ଷେତ୍ର, କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ଆଉ କାହାରିକି ନିରାଶ କରିବାକୁ ଦେଇନାହାନ୍ତି। ଓଡ଼ିଶାବାସୀଙ୍କୁ ଭୋକର ଭୂଗୋଳକୁ ଆଜି ଶସ୍ୟ ଶ୍ୟାମଳା କରିଛନ୍ତି ଏବଂ ଖାଦ୍ୟ ନିରାପତ୍ତା ଠାରୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଏଥିରେ ସବୁଥିରେ ଆମ ରାଜ୍ୟ ବର୍ତ୍ତମାନ ଯେଉଁ ରାଜ୍ୟ ଓଡ଼ିଶା ପଛୁଆରେ ଗଣା ହେଉଥିଲା, ଆଜି ସେ ରାଜ୍ୟ ଆଗୁଆରେ ଗଣା ହେଉଛି। ଆଜି ଇଣ୍ଟରନ୍ୟାସନାଲ ସଂସ୍ଥା କଥା କୁହନ୍ତୁ, ୟୁନିସେଫ୍ କଥା କୁହନ୍ତୁ, ଜାତୀୟ ସ୍ତରରେ ଯେତିକି କେନ୍ଦ୍ରୀୟ ଯୋଜନାରେ ଓଡ଼ିଶା ଆଜି ସବୁଠାରୁ ନମ୍ବର 1 ପୋଜିସନରେ ରହୁଛି।
ଶୁଣୁଥିଲେ ପ୍ରିୟ ରଞ୍ଜନ, ଯେଉଁଭଳି ଭାବରେ ବର୍ତ୍ତମାନ ପାଇଁ ଆରମ୍ଭ ହେଉଛି ବର୍ତ୍ତମାନ ଲେଜର ଶୋ, ଆପଣ ସିଧାସଳଖ ଚିତ୍ର ମଧ୍ୟ ତାର ଦେଖିପାରୁଥିବେ। ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଭଳି ଭାବରେ ଯେଉଁ ଲେଜର ଶୋ ରହିଛି, ଯାହା ବୈତରଣୀ ଦଶାଶ୍ୱମେଧ ଘାଟରେ ପାଖରେ ଅନୁଷ୍ଠିତ ହେଉଛି। ପ୍ରିୟ ରଞ୍ଜନ।
ବିଲକୁଲ ଦେବାଶିଷ, ଆମେ ଚିତ୍ର ଦେଖିପାରୁଛୁ, ଲେଜର ଶୋକୁ ମନଭରି ଉପଭୋଗ କରୁଛନ୍ତି ଉପସ୍ଥିତ ଲୋକ ଏବଂ ନିଆରା ଢଙ୍ଗରେ, ଏକ ସ୍ୱତନ୍ତ୍ର ଢଙ୍ଗରେ ଯାଜପୁରବାସୀ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସେଇ ଚିତ୍ର ଆମେ ଦେବାଶିଷଙ୍କ ଜରିଆରେ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ସବିଶେଷ ଆମ।